ଭାରତୀୟ କ୍ରିକେଟ ଫ୍ୟାନ୍ସମାନଙ୍କୁ ଏଥର ମିଳିବ ମାଗଣା ମୋବାଇଲ ଲାଇଭ୍ ଷ୍ଟ୍ରିମିଂ ସେବା। ବିନା ପଇସାରେ ମୋବାଇଲରେ ଦେଖିପାରିବେ ଏସିଆ କପ୍ ଏବଂ ଚଳିତ ବର୍ଷ ଭାରତରେ ହେବାକୁ ଥିବା ଦିନିକିଆ ୱାର୍ଲଡ କପ୍ ଭଳି ଆଇସିସିର ବଡ଼ ଟୁର୍ଣ୍ଣାମେଣ୍ଟ। 2023 ଆଇପିଏଲ୍ର 16ତମ ସଂସ୍କରଣକୁ ଜିଓ ସିନେମା ମାଗଣାରେ ପ୍ରସାରଣ କରି ଅନେକ ଲୋକପ୍ରିୟତା ହାସଲ କରିବା ସହ ଏକାଧିକ କୀର୍ତ୍ତିମାନ ମଧ୍ୟ ପ୍ରତିଷ୍ଠା କରିଥିଲା। ଆଉ ଏଥର ଏହି ସୁବିଧା ଭାରତୀୟ କ୍ରିକେଟ ଫ୍ୟାନ୍ସମାନଙ୍କୁ ଯୋଗାଇବ ୱାଲ୍ଟ ଡିଜନିର ସହଯୋଗୀ କମ୍ପାନୀ ହଟଷ୍ଟାର। କହିଦେବାକୁ ଚାହିଁବୁ, ଆଇପିଏଲ୍ ନିଲାମରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଜିଓ ସିନେମା ନିକଟରୁ ହଟଷ୍ଟାର ହାରିଯାଇଥିଲା। କିନ୍ତୁ ଆସନ୍ତା ଏସିଆ କପ୍ ଏବଂ ବିଶ୍ୱକପ୍ ସମୟରେ ହଟଷ୍ଟାର ଏହାର ସିଧା ପ୍ରସାରଣ ମାଗଣାରେ ଯୋଗାଇଦେବ ବୋଲି ଘୋଷଣା କରିଛି। ବର୍ତ୍ତମାନ ହଟଷ୍ଟାର ନିକଟରେ ପ୍ରାୟ 5 ମିଲିୟନ ସବସ୍କ୍ରାଇବର ରହିଛନ୍ତି। ତେବେ ଆଇପିଏଲ୍ ସମୟର ପ୍ରଥମ ସପ୍ତାହରେ ଜିଓ ସିନେମା 1.47 ବିଲିୟନ ସଂଖ୍ୟା ଅତିକ୍ରମ କରିଥିଲା। କିନ୍ତୁ ଜିଓ ଏବେ ଏହାର ଗ୍ରାହକଙ୍କଠାରୁ ପଇସା ନେବାକୁ ଯାଉଥିବାରୁ ହଟଷ୍ଟାର ମାଗଣାରେ ଯୋଗାଇଦେଲେ ବ୍ୟବହାରକାରୀଙ୍କୁ ଆକର୍ଷିତ କରିପାରିବ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।